ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଗାନ୍ଧୀ ପରିବାରର ସଦସ୍ୟଙ୍କ ଏସ୍ପିଜି ସୁରକ୍ଷା ପ୍ରତ୍ୟାହାର ନେଇ ସଂସଦରେ ହଙ୍ଗାମା। ଲୋକସଭା ମୁଲତବୀ। କଂଗ୍ରେସ ସାଂସଦମାନଙ୍କ କକ୍ଷତ୍ୟାଗ। ଏଣେ ଇନ୍ଦିରା ଗାନ୍ଧୀଙ୍କ ଜୟନ୍ତୀ ପାଳନ, ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାରାଷ୍ଟ୍ରରେ ରାଜନୈତିକ ଅନିଶ୍ଚୟତା ଜାରି, ଛିଣ୍ଡୁନି ଅଡୁଆ ଅଙ୍କ। କଂଗ୍ରେସ ଏନ୍ସିପି ବୈଠକ ସ୍ଥଗିତ। ମୁଖ୍ୟମନ୍ତ୍ରୀ ମୁକୁଟ ପିନ୍ଧିବା ପାଇଁ ଅଡ଼ି ବସିଛି ଶିବସେନା। ଏନ୍ସିପିରେ ବଢୁଛି ଅସନ୍ତୋଷ। ସୋନିଆ ଗାନ୍ଧୀଙ୍କୁ ଭେଟିଲେ ମହାରାଷ୍ଟ୍ରର ଦଳୀୟ ନେତା। ଜେଏନ୍ୟୁ ଛାତ୍ର ଆନ୍ଦୋଳନ, ନିଷେଧାଜ୍ଞା ଅବମାନନା ଓ ଆଇନ ଉଲ୍ଲଂଘନ ନେଇ ଆନ୍ଦୋଳନକାରୀଙ୍କ ବିରୋଧରେ ଦୁଇଟି ଏତଲା ରୁଜୁ କଲା ଦିଲ୍ଲୀ ପୋଲିସ। ପ୍ରତିବାଦ ଶୋଭାଯାତ୍ରା ପାଇଁ ନିଆଯାଇନଥିଲା ଅନୁମତି। ପିଏମସି ବ୍ୟାଙ୍କ ଠକେଇ, ବମ୍ବେ ହାଇକୋର୍ଟ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ବାସଭବନ ଆଗରେ ପ୍ରତାରିତ ଗ୍ରାହକଙ୍କ ବିଶାଳ ବିକ୍ଷୋଭ। ବିଶ୍ୱ ଶୌଚାଳୟ ଦିବସ ପାଳିତ। ଏବେ ବି ଦେଶର ପ୍ରତି 3 ଜଣରୁ ଜଣେ ମହିଳାଙ୍କ ପାଇଁ ନାହିଁ ଶୌଚାଳୟ। ରାଜସ୍ଥାନରେ ପକ୍ଷୀ ମଡ଼କ, 8 ଦିନ ମଧ୍ୟରେ ମଲେଣି 17,000 ପ୍ରବାସୀ ପକ୍ଷୀ। ସଂକ୍ଷେପରେ ରାଜ୍ୟ ଖବର। ଧାନ ବିକ୍ରି ପାଇଁ ଟୋକନ ବା ପି ପାସ୍ ବ୍ୟବସ୍ଥା ବିରୋଧରେ ଉଗ୍ର ରୂପ ନେଉଛି ପଶ୍ଚିମ ଓଡ଼ିଶାରେ ଚାଷୀ ଆନ୍ଦୋଳନ। ବରଗଡ଼ ଜିଲ୍ଲାପାଳ ଓ ଯୋଗାଣ ଅଧିକାରୀଙ୍କ ଅଫିସରେ ତାଲା ପକାଇଲେ ଉତ୍ତ୍ୟକ୍ତ ଚାଷୀ। ଚାରି ବିଧାୟକଙ୍କ ଘର ଆଗରେ ଧାନ ଜାଳି ବିକ୍ଷୋଭ ପ୍ରଦର୍ଶନ। ବିଧାନସଭାରେ ଉଠିଲା ଟୋକନ ପ୍ରସଙ୍ଗ। ଗଞ୍ଜେଇ ଚାଷକୁ ବିଜେଡିର ପୂର୍ବତନ ସାଂସଦ ତଥାଗତ ଶତପଥୀଙ୍କ ସମର୍ଥନ। କହିଲେ, ଗଞ୍ଜେଇ ଚାଷ ସହଜ। କର୍କଟ ଓ ଶ୍ୱାସ ରୋଗ ପାଇଁ ଗଞ୍ଜେଇ ଗଛରୁ ତିଆରି ହୁଏ ଔଷଧ। ଗଞ୍ଜେଇ ଚାଷ ଆଇନ ସମ୍ମତ କରିବା ପ୍ରସ୍ତାବକୁ ଅଗ୍ରାହ୍ୟ କଲା ଅବକାରୀ ବିଭାଗ। ସ୍ୱୀକାର କଲେ ସରକାର, ମହାନଦୀ, କାଠଯୋଡ଼ି, କୁଆଖାଇ, ବ୍ରାହ୍ମଣୀ, ଦୟା ଓ ଲୁଣା ସମେତ ରାଜ୍ୟର 19ଟି ନଦୀର ଜଳ ପ୍ରଦୂଷିତ। ଓଡ଼ିଶାର 27,862ଟି ଗ୍ରାମରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ପାଇପ୍ ପାଣି। 2025 ସୁଦ୍ଧା ସବୁ ଗ୍ରାମକୁ ପାଇପ୍ ପାଣି ଯୋଗାଯିବ ବୋଲି ବିଧାନସଭାରେ ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ। ମାଲକାନଗିରି କାଲିମେଳାର କାଟନପଲ୍ଲୀ ଅଞ୍ଚଳରେ ଶିଶୁମାନଙ୍କୁ ଅଜଣା ରୋଗ, 22 ଶିଶୁ ଆକ୍ରାନ୍ତ। କିଛି ଦିନ ତଳେ ଡମନପଲ୍ଲୀରେ ଅଜଣା ରୋଗରେ ମରିଥିଲେ 6 ଶିଶୁ। କୋରାପୁଟରୁ ଗଲେ ଡାକ୍ତରୀ ଟିମ୍। ଦିଲ୍ଲୀରେ ନିରଞ୍ଜନ ବିରୋଧୀଙ୍କ ମେଳି। ଏସ୍ଆଇସିସି ସମ୍ପାଦକଙ୍କୁ ଭେଟିଲେ ଦଳର ଯୁବଗୋଷ୍ଠୀ। ପିସିସି ସଭାପତି ପରିବର୍ତ୍ତନ ପାଇଁ ଦାବି। ବୁଧବାର ଦିନ ପ୍ରଥମାଷ୍ଟମୀ। ଏହି ଉପଲକ୍ଷେ କଟକ ଜିଲ୍ଲା ନିଆଳିସ୍ଥିତ ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିରକୁ ଆସିଛି ପୋଢୁଆଁ ଭାର। ଶତାଧିକ ଭକ୍ତ ନିଆଳିରୁ ଭଜନ କୀର୍ତ୍ତନ ସହ ଏହି ଦେବଭାର ନେଇ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଭାରରେ ଆସିଥିବା ସାମଗ୍ରୀରେ ପ୍ରଭୁ ବଳଭଦ୍ରଙ୍କୁ ପୋଢୁଆଁ କରାଯିବ। ସୂଚନାଯୋଗ୍ୟ ଯେ ପ୍ରାଚୀ ନଦୀତଟ ନିଆଳିର ମାଧବାନନ୍ଦ ଜୀଉ ମନ୍ଦିର ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମାମୁଁଘର ରୂପେ ଜଣାଶୁଣା। ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ଭାବେ କୌଣସି ପୌରାଣିକ ପ୍ରମାଣ ନଥିଲେ ମଧ୍ୟ କେଉଁ କାଳରୁ ଲୋକ ବିଶ୍ୱାସରୁ ପ୍ରତିବର୍ଷ ପ୍ରଥମାଷ୍ଟମୀ ଉପଲକ୍ଷେ ନିଆଳିରୁ ପଢୁଆଁ ଭାର ଶ୍ରୀମନ୍ଦିରକୁ ଆସୁଛି। ସଂକୀର୍ତ୍ତନ ଶୋଭାଯାତ୍ରାରେ ମଙ୍ଗଳବାର ଦିନ ମାଧବ ପୀଠରୁ ପୋଢୁଆଁ ଭାର ଯାତ୍ରା ଆରମ୍ଭ ହୋଇଥିଲା। ଶହ ଶହ ଭକ୍ତ ଏହି ଭାରଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଲୋଚନ ପଶୁପାଳକ ଏହି ଭାରଯାତ୍ରାର ନେତୃତ୍ୱ ନେଇଥିଲେ। ଏହି ଭାରରେ ଆସିଛି 7 ଖଣ୍ଡ ପାଟ, 7 ଖଣ୍ଡ ଖଣ୍ଡୁଆ, ପିଠା ପାଇଁ ବିରି, ଚାଉଳ, ନଡ଼ିଆ, ଘିଅ, ଗୁଡ଼ ସହ ଅନ୍ୟାନ୍ୟ ସାମଗ୍ରୀ ତଥା ବିଭିନ୍ନ ଫଳମୂଳ। ସଂକୀର୍ତ୍ତନ ଶୋଭାଯାତ୍ରାରେ ଭାର ନେଇ ଆସିଥିବା ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ। ଶ୍ରୀମନ୍ଦିରକୁ ଏହି ଭାର ନିଆଯାଇଥିଲା। ପ୍ରଥମାଷ୍ଟମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ନବବସ୍ତ୍ର ଲାଗି କରାଯିବ।
ଜୟ ଜଗନ୍ନାଥ ସ୍ୱାମୀ କି।
90 ଦଶକ ପରେ ଅବିଚାରିତ ଭାବେ ଖଣି ଖନନ ଓ ପ୍ରଦୂଷଣକାରୀ ଶିଳ୍ପାୟନ ଦ୍ୱାରା ବିସ୍ଥାପିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ସାଧାରଣ ଗରିବ ଲୋକ, ଚାଷୀ, ଆଦିବାସୀ ଓ ଦଳିତମାନେ ନିଜ ଭିଟାମାଟିରୁ ବିସ୍ଥାପିତ ହେଉଛନ୍ତି। ଜୋର ଜବରଦସ୍ତି ସେମାନଙ୍କଠାରୁ ଜମି, ଜଙ୍ଗଲ ଓ ଜଳର ଅଧିକାର ଛଡ଼ାଇ ନିଆଯାଉଛି। ସରକାର କମ୍ପାନୀମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିସ୍ଥାପନ ବିରୋଧରେ ହେଉଥିବା ଆନ୍ଦୋଳନକୁ ଦମନ କରୁଛନ୍ତି। ବିସ୍ଥାପନ ବିରୋଧରେ ଏବଂ ପ୍ରାକୃତିକ ସଂସଦର ସୁରକ୍ଷା ପାଇଁ ଜନ ଆନ୍ଦୋଳନ ବଢ଼ିବାରେ ଲାଗିଛି। ଏହିସବୁ ଜନ ଆନ୍ଦୋଳନ ଗୁଡ଼ିକର ଦାବିଗୁଡ଼ିକୁ ରାଜ୍ୟ ଓ ରାଷ୍ଟ୍ର ସ୍ତରରେ ପ୍ରସଙ୍ଗ କରିବା ଓ ଜନ ଆନ୍ଦୋଳନ ଗୁଡ଼ିକ ମଧ୍ୟରେ ସମନ୍ୱୟ ପ୍ରତିଷ୍ଠା କରିବାକୁ 1994ରେ ଜନ ଆନ୍ଦୋଳନମାନଙ୍କର ରାଷ୍ଟ୍ରୀୟ ସମନ୍ୱୟ NAPM ସ୍ଥାପିତ ହୋଇଥିଲା। ଏହି ସଂଗଠନର 25ତମ ଦ୍ୱିବାର୍ଷିକ ରାଷ୍ଟ୍ରୀୟ ସମ୍ମିଳନୀ ଚଳିତ ମାସ 23, 24 ଓ 25 ତାରିଖରେ ପୁରୀଠାରେ ଅନୁଷ୍ଠିତ ହେବ। ନାୟକ ପ୍ଲାଜାଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି 3 ଦିନିଆ ରାଷ୍ଟ୍ରୀୟ ସମ୍ମିଳନୀ ସମ୍ପର୍କରେ ସୂଚନା ଦିଆଯାଇଥିଲା। ବିଶିଷ୍ଟ ପରିବେଶବିତ୍ ତଥା ସମ୍ମିଳନୀର ଆବାହକ ପ୍ରଫୁଲ୍ଲ ସାମନ୍ତରାୟ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ଦେଇ ପ୍ରକାଶ କରିଥିଲେ ଯେ ସମ୍ମିଳନୀର ମୁଖ୍ୟ ବିଷୟ ହେଉଛି ସମ୍ବିଧାନ, ଗଣତନ୍ତ୍ର ଓ ସ୍ୱାଧୀନତାର ସୁରକ୍ଷା ପାଇଁ ଏକାଠି ଚାଲିବାକୁ ସମୟର ଆହ୍ୱାନ। ସମ୍ମିଳନୀରେ ଜଳ, ଜମି ଓ ଜଙ୍ଗଲର ସୁରକ୍ଷା ସମେତ ଦେଶରେ ସମ୍ପ୍ରତି ସମ୍ବିଧାନ ଓ ଗଣତାନ୍ତ୍ରିକ ଅନୁଷ୍ଠାନଗୁଡ଼ିକ ପ୍ରତି ଦେଖାଦେଇଥିବା ବିପଦ ଓ ସେଗୁଡ଼ିକର ସୁରକ୍ଷା ସମ୍ପର୍କରେ ଆଲୋଚନା କରାଯିବ। ଏଥିସହିତ ମହାତ୍ମା ଗାନ୍ଧୀଙ୍କ ବିଚାରରେ ଧର୍ମନିରପେକ୍ଷ ରାଷ୍ଟ୍ରୀୟତା, ଜଳବାୟୁ ସଙ୍କଟର ସମାଧାନ ଓ ସାମାଜିକ ନ୍ୟାୟ ବିଷୟରେ ଦେଶର ବିଶିଷ୍ଟ ବିଶେଷଜ୍ଞମାନେ ଆଲୋଚନା କରିବେ। ପରିବେଶବିତ୍ ମେଧା ପାଟକର, ଅରୁଣା ରାୟ, ଦଳିତ ନେତା ବେଜୱାଡା ୱିଲସନ, ତିସ୍ତା ଶୀତଳ ଭଦ୍ର ଓ ପ୍ରଫେସର ମନୋରଞ୍ଜନ ମହାନ୍ତି ବକ୍ତବ୍ୟ ପ୍ରଦାନ କରିବେ। ବିଭିନ୍ନ ସାଂସ୍କୃତିକ ଦଳ ମଧ୍ୟ ସମ୍ମିଳନୀରେ ଭାଗ ନେବେ। ଓଡ଼ିଶାର 200 ପ୍ରତିନିଧିଙ୍କ ସମେତ ଦେଶର 800 ପ୍ରତିନିଧି ସମ୍ମିଳନୀରେ ଯୋଗଦେବେ। ଶ୍ରୀ ସାମନ୍ତରାୟ ପ୍ରକାଶ କରିଥିଲେ ଯେ ଏହି ସଂଗଠନର ସହଯୋଗରେ ସୂଚନା ଅଧିକାର ଆଇନ 2005, ଜଙ୍ଗଲ ଅଧିକାର ଆଇନ 2006, ନୂଆ ଜମି ଅଧିଗ୍ରହଣ ଆଇନ 2013 ଭଳି ଅନେକ ଆଇନ ପ୍ରଣୟନ ପାଇଁ କରାଯାଇଥିବା ଜନ ଆନ୍ଦୋଳନ ସଫଳ ହୋଇଛି। ଓଡ଼ିଶାର ନିୟମଗିରି ସୁରକ୍ଷା ଆନ୍ଦୋଳନ, ପୋସ୍କୋ ପ୍ରତିରୋଧ ଆନ୍ଦୋଳନ, ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ଆନ୍ଦୋଳନ ସମେତ ଅନେକ ଜନ ଆନ୍ଦୋଳନକୁ ଏହି ସମନ୍ୱୟ ସହଯୋଗ କରି ଆସୁଛି ବୋଲି ଶ୍ରୀ ସାମନ୍ତରାୟ ପ୍ରକାଶ କରିବା ସହ ଚଳିତ ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ସମନ୍ୱୟର ରାଷ୍ଟ୍ରୀୟ ସମ୍ମିଳନୀକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ 3 ଦିନ ଧରିକରି ଆମ ଦେଶର ପ୍ରାୟ 300ରୁ ଅଧିକ ଗଣତାନ୍ତ୍ରିକ ଜନ ଆନ୍ଦୋଳନ ମାନଙ୍କର ଏକ ସମନ୍ୱୟ ଅଛି, ଯେଉଁମାନେ ଜଳ, ଜଙ୍ଗଲ, ଜମିର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ସୂଚନା ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ବିଭିନ୍ନ ଅଧିକାର, ଖାଦ୍ୟ ସୁରକ୍ଷା ଅଭିଯାନ ପାଇଁ ଲଢ଼େଇ କରୁଛନ୍ତି ଏବଂ ବିଭିନ୍ନ ଜନସଂଗଠନ ବି ଅଛନ୍ତି ଯେଉଁମାନେ ଏହି ଅଧିକାର ପାଇଁ କାମ କରୁଛନ୍ତି। ସେଇମାନଙ୍କର ଏହି ସମନ୍ୱୟ, ଯାହାର ପ୍ରତିଷ୍ଠାତା ବିଶେଷ କରି ଆମ ଓଡ଼ିଶାର ଥିଲେ ଯେ ସମାଜବାଦୀ ନେତା କିଶନ ପଟ୍ଟନାୟକ, ମେଧା ପାଟକର, ଆମେ ସମସ୍ତେ ଆକୁ ପ୍ରାୟ ଯେଉଁ ଗଠନ କରିବାର 25 ବର୍ଷ ହୋଇଗଲା। ତେଣୁ ଏ 25 ବର୍ଷରେ ପଦାର୍ପଣ କରିବା ପରେ ଓଡ଼ିଶାରେ ଆର 2 ବର୍ଷିଆ ଯେଉଁ ବାର୍ଷିକ ସମ୍ମିଳନୀ, 2 ବର୍ଷିଆ ସମ୍ମିଳନୀ ହେଉଛି, ଏଠି ଯେଉଁ 12ତମ ଦ୍ୱାଦଶତମ ସମ୍ମିଳନୀ ପୁରୀଠାରେ ହେବା ପାଇଁ ନିଷ୍ପତ୍ତି କରିଛୁ ଆମେ। ଏଥିରେ ମେଧା ପାଟକରଙ୍କ ସମେତ ତିସ୍ତା ଶୀତଲବାଦ, ଭାରତବର୍ଷର ଅରୁଣା ରାୟ ଏବଂ ବଡ଼ ବିଭିନ୍ନ ଦିଲ୍ଲୀ ବିଶ୍ୱବିଦ୍ୟାଳୟ, ବିଭିନ୍ନ ବିଶ୍ୱବିଦ୍ୟାଳୟର ଯେଉଁମାନେ ପ୍ରଫେସର, ଆସାମରୁ ଆରମ୍ଭ କରିକିରି ବିଭିନ୍ନ ଏକ୍ସପର୍ଟମାନେ, ବିଶେଷଜ୍ଞମାନେ ଆମେ ଆମନ୍ତ୍ରଣ କରୁଛୁ, ସେମାନେ ବି ଆସିକି ଯୋଗ ଦେବେ। ଏଠି ଆଲୋଚନା ହେବ ଆଜିର ପରିସ୍ଥିତିରେ ଦେଶର ଯେଉଁ ଆର୍ଥିକ ନୀତି, ପରିବେଶ ନୀତି, କାହିଁକିନା ପୃଥିବୀରେ ଯେଉଁ ପରିବେଶ ସଙ୍କଟ ହେଇଛି, ଭାରତବର୍ଷରେ ଆମେ କିଭଳି ଭାବେ ତାକୁ ସାମ୍ନା କରିବା, ତା ସହିତ ଜଳ, ଜଙ୍ଗଲ, ଜମିର କିଭଳି ଭାବେ ସୁରକ୍ଷା ହେବ ଏବଂ ଲୋକଙ୍କର ଅଧିକାର ଉପରେ ସମ୍ବିଧାନ ଏବଂ ଗଣତନ୍ତ୍ରର ଯେଉଁ ସ୍ଥିତି ଆମ ଦେଶରେ, ତାକୁ ଆମେ ତର୍ଜମା କରିବୁ। ଏବଂ ଯେହେତୁ ଆମେ କୌଣସି ରାଜନୈତିକ ଦଳର ନୁହଁ, ଆମ ପାଇଁ ବଡ଼ ସବୁ କଥା ହେଉଛି ଯେ ଦେଶ, ରାଷ୍ଟ୍ର ଏବଂ ସାଧାରଣ ଲୋକଙ୍କର ଯେଉଁ ଅଧିକାର, ତାକୁ କେମିତି ସୁରକ୍ଷା ହେବ, ସେ ସଂକ୍ରାନ୍ତରେ ଆଲୋଚନା କରିବୁ। ମୁଁ ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଜରିଆରେ ଆପଣମାନଙ୍କୁ, ବିଶେଷ କରିକି ଓଡ଼ିଶାର ଏବଂ ଦେଶର ଯେଉଁ ପ୍ରତିନିଧିମାନେ ଅଛନ୍ତି, ବିଭିନ୍ନ ଖବରକାଗଜ, ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆପଣ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଆପଣଙ୍କର ଯେଉଁମାନେ ବିଶେଷ କରିକି ବାର୍ତ୍ତା ସମ୍ପାଦକ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଯେ ଆମ ଏଇ ଯେଉଁ 3 ଦିନିଆ ରାଷ୍ଟ୍ରୀୟ ସମ୍ମିଳନୀର ଯେଉଁ ମହତ୍ଵ, ତାକୁ କିଭଳି ଭାବରେ ଆପଣମାନେ ସାରା ଦେଶକୁ ପହଞ୍ଚାଇବେ ଏବଂ ଆମ ସହିତ ସହଯୋଗ କରିବେ। ଆପଣମାନଙ୍କ ପାଖରେ ଆମେ ବି କୃତଜ୍ଞ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384। ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455। ଜିଲ୍ଲା ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ ସଂଘର ଏକ ବୈଠକ ସଭାପତି ଲକ୍ଷ୍ମୀଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅବସରପ୍ରାପ୍ତ ଶିକ୍ଷକ ଓ କର୍ମଚାରୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଜ୍ୟରେ ଅଧିକ ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ବୈଠକରେ ନାପସନ୍ଦ କରାଯିବା ସହ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ପୁସ୍ତିକାରେ ତ୍ରୁଟିପୂର୍ଣ୍ଣ ତଥ୍ୟର ଉଲ୍ଲେଖ ଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ରାଜ୍ୟର ସମସ୍ତ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା କରାଯିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଗ୍ରହଣ କରିଥିବା ନିଷ୍ପତ୍ତିକୁ ସଂଘ ପକ୍ଷରୁ ସ୍ୱାଗତ କରାଯିବା ସହ ପରୀକ୍ଷାର ତ୍ରୁଟିଶୂନ୍ୟ ପରିଚାଳନା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଜିଲ୍ଲାସ୍ତରରେ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ପରୀକ୍ଷାର ଯଥେଷ୍ଟ ପୂର୍ବରୁ ବିଦ୍ୟାଳୟମାନଙ୍କୁ ତାହା ଯୋଗାଇ ଦିଆଯିବା ଦିଗରେ ସରକାର ପଦକ୍ଷେପ ନେବାକୁ ସଂଘର ସାଧାରଣ ସମ୍ପାଦକ ବିଶ୍ୱନାଥ ବେହେରା ଦାବି କରିଥିଲେ। ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ସରକାରୀ ସହାୟତା ପ୍ରଦାନରେ ହୋଇଥିବା ଦୁର୍ନୀତି ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲାପାଳ ଘୋଷଣା କରିଥିବାରୁ ତାହାକୁ ସ୍ୱାଗତ କରାଯାଇଥିଲା। ମଧୁସ୍ମୃତି ଭଳି ଜିଲ୍ଲାରେ ତୁରନ୍ତ ଗୋପସ୍ମୃତି ପ୍ରତିଷ୍ଠା କରାଯିବାକୁ ବୈଠକରେ ଦାବି କରାଯାଇଥିଲା। ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ଓ ଡାକ୍ତର ନିଯୁକ୍ତି ଘଟଣା ନେଇ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣ ସମ୍ପାଦକ ଦାବି କରିଥିଲେ। ପ୍ରଫେସର ଅଦ୍ୱୈତ ଚରଣ ଧଳ, ପ୍ରଫେସର ଲକ୍ଷ୍ମୀଧର ମିଶ୍ର, ପ୍ରଫେସର ପ୍ରଭାତ ରଞ୍ଜନ ମହାପାତ୍ର, ପ୍ରଫେସର ପ୍ରଳୟ କୁମାର ନନ୍ଦ, ଜଗତ ବିହାରୀ ଦାସ, ସନ୍ତୋଷ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଭଟ୍ଟ, ଲକ୍ଷ୍ମୀକାନ୍ତ ମିଶ୍ର, ନାରାୟଣ ରାଉତ, ବ୍ରହ୍ମାନନ୍ଦ ଦାସ, କାହ୍ନୁଚରଣ ପ୍ରଧାନ ଓ ଲକ୍ଷ୍ମୀଧର ମିଶ୍ର ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବିଜୟଚରଣ ମହାନ୍ତି ଓ ଗଣେଶ୍ୱର ମହାପାତ୍ର ସଭା ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଦୁର୍ଗାବତୀ ପ୍ରଧାନ। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳ ବଲ୍ଲଭ ରୋଡ, ଫୋନ ନମ୍ବର 9437281455।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
Madhuban Saraswati Shishu Vidya Mandir ପରିସରରେ ସଙ୍ଗୀତ ଓ ଲଳିତ କଳା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହଜିଯାଇଥିବା ବିଲୁପ୍ତ କଳା ଓ ସଂସ୍କୃତି ଉପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୁରୁକ୍ଷେତ୍ରର ବିଦ୍ୟାଭାରତୀ ସଂସ୍କୃତି ଶିକ୍ଷା ସଂସ୍ଥାନ ସଂସ୍କୃତି ଭବନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସଂସ୍କାର ଭାରତୀ ଓଡ଼ିଶା ଶାଖାର ପ୍ରାନ୍ତ ନାଟ୍ୟ ସଂଯୋଜକ ବିକାଶ ଚନ୍ଦ୍ର ଦତ୍ତ। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା ସମ୍ମାନିତ ଅତିଥି ଓ ଶିକ୍ଷକ ସର୍ବେଶ୍ୱର ବିଷୋୟୀ ଅନ୍ୟତମ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର। ଭାରତୀୟ ସଂସ୍କୃତିର ସଂରକ୍ଷଣ, ସମ୍ବର୍ଦ୍ଧନ ଓ ଉତ୍ଥାନ ଉଦ୍ଦେଶ୍ୟରେ ଆୟୋଜିତ ଏହି କର୍ମଶାଳାରେ ଶିଶୁମାନଙ୍କର କବିତା ଲିଖନ ଶୈଳୀ, ସୋଲ ଓ କାଗଜ କାମ, ବାଲୁକା କଳା, ମୃତ୍ତିକା ହସ୍ତଶିଳ୍ପ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ କ୍ରମବିଲୁପ୍ତ ଲୋକକଳା ଦାସକାଠିଆ ପାଲା, ଖଞ୍ଜଣି ବାଦନ, ନାଗା ନୃତ୍ୟ, ଚକୁଳିଆ ପଣ୍ଡା ଗୀତ, ସମ୍ବଲପୁରୀ ନୃତ୍ୟ, ମାହାରୀ ନୃତ୍ୟ, ରଜଦୋଳି ଗୀତ, କାନ୍ଦଣା ଗୀତ, ଛାନ୍ଦ ଓ ଚମ୍ପୁ, ଓଡ଼ିଶୀ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ସଂକୁଳ ଅନ୍ତର୍ଗତ ବିଭିନ୍ନ ସରସ୍ୱତୀ ଶିଶୁ ମନ୍ଦିରର ପ୍ରାୟ 800 ଶିଶୁ ଅଂଶଗ୍ରହଣ କରିଥିଲେ। ଉଦ୍ଯାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀ ସଂକୁଳ ପ୍ରମୁଖ ଅଭିମନ୍ୟୁ ପ୍ରଧାନ। ଶିକ୍ଷକ ନିରଞ୍ଜନ ନାୟକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଏହି ଅବସରରେ 10 ଜଣ ପ୍ରଶିକ୍ଷକଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ବିଷ୍ଣୁ ପ୍ରସାଦ ପାଣି।
ହାତ ଧୋଇବ, ଆର ପଟକୁ ଅଛି ବ୍ୟବସ୍ଥା।
ସେଇଠି ସବୁ ଗୋଟେ ଆଡେ ରଖିଦେଇକି ଯାଅ। ସେଇ କଥା ହଉଛନ୍ତି।
କାହାକୁ ପଠେଇ, କାହାକୁ ପଠେଇ?
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 74 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।